ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଦେଖନ୍ତୁ, ଆଲୋଚନା କରିବା ଆଜିର କ'ଣ ରହିଛି ଏବେର ନ୍ୟୁଜ୍ ଅପଡ଼େଟ୍। ତ ଦେଖନ୍ତୁ, ଫେବୃଆରୀରେ ହେବ ନାହିଁ ମ୍ୟାଟ୍ରିକ୍ ପରୀକ୍ଷା। ତ ଭୁବନେଶ୍ୱରରେ ରହିଛି ସୂଚନାଟି, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ନିଶ୍ଚିତ ହେବ। ତେବେ ନିର୍ଦ୍ଧାରିତ ସମୟ ଫେବୃଆରୀ ମାସରେ ନ ହୋଇପାରେ, କିନ୍ତୁ ସର୍ବନିମ୍ନ 3 ମାସ କ୍ଲାସରୁମ୍ ପାଠପଢ଼ା ହେବ, ତାପରେ ଯାଇ ପରୀକ୍ଷା କରାଯିବ। ଯଦି କେନ୍ଦ୍ର ସରକାର ସର୍ବଭାରତୀୟ ସ୍ତରରେ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ବନ୍ଦ କରିବା ଲାଗି ନିଷ୍ପତ୍ତି ନିଅନ୍ତି, ତାହେଲେ ଓଡ଼ିଶାରେ ମଧ୍ୟ ପରୀକ୍ଷା ବନ୍ଦ ହୋଇପାରେ। ନହେଲେ ରାଜ୍ୟ ସରକାର ନିଜ ଆଡ଼ୁ ପରୀକ୍ଷା ବନ୍ଦ କରିବେ ନାହିଁ। ପରୀକ୍ଷା ବନ୍ଦ କରାଯିବା ଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀ ଗୋଟିଏ ବର୍ଷ ପଛୁଆ ହୋଇଯିବେ। ତେଣୁ ଏଭଳି କଠୋର ପଦକ୍ଷେପ ନିଆଯିବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ମନ୍ତ୍ରୀ ଶ୍ରୀ ଦାସଙ୍କ ଏଭଳି ବକ୍ତବ୍ୟ ପରେ ମ୍ୟାଟ୍ରିକ୍ ପରୀକ୍ଷା ନେଇ କିଛି ଦିନ ହେବ ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ବିଶେଷ କରି ଫର୍ମ ପୂରଣ ବାତିଲ ହେବା ପରେ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇକି ଚିନ୍ତାରେ ପଡ଼ିଥିଲେ। ଏବେ ସେହି ଦ୍ୱନ୍ଦ୍ୱ ଦୂର ହୋଇଛି। ମ୍ୟାଟ୍ରିକ୍ ପରୀକ୍ଷା ହେବା ଏକ ପ୍ରକାର ଥୟ। ତ ଦେଖନ୍ତୁ, ଇଏ ରହିଛି ଡିଷ୍ଟ୍ରିକ୍ଟ ଅଫିସ୍ ଏଜୁକେସନ୍ ଅଫିସ୍ କେଉଁଝରଙ୍କର ରହିଛି ବିଜ୍ଞାପନଟି, ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ଡିଟେଲ୍ସ ରହିଛି କ'ଣ ନା, ଜୁନିୟର କ୍ଲର୍କ ଆପଏଣ୍ଟମେଣ୍ଟ ହେଉଛି, bachelor degree of and any knowledge of computer with Tally, proficiency in Odia and English. ତ ରହିଛି ଆପଣଙ୍କୁ 7100 ରହିଛି। ତ ଫିଜ୍ ରହିଛି ଆପଣଙ୍କର, ପେମେଣ୍ଟ ରହିଛି 7000, ଫିଜ୍ ରହିଛି 200 in the form of IPO। ତ ଏଜ୍ ରହିଛି 21ରୁ 32 ବର୍ଷ। ତ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ପକାଇବାକୁ ଅଛି। ଏଟା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ ରହିଛି ଆଡ଼ଭର୍ଟାଇଜଟି। ତ ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନେ ପକାଇ ପାରିବେ। ଘୁଞ୍ଚିବ ଯୁକ୍ତ ଦୁଇ ଓ ଦଶମ ପରୀକ୍ଷା। ଶିକ୍ଷାନୁଷ୍ଠାନ ଖୋଲିବାର 3 ମାସ ପରେ ପରୀକ୍ଷା। ଖୁବ୍ ଶୀଘ୍ର ପ୍ରକାଶ ପାଇବ ନୂଆ ଶିକ୍ଷା କ୍ୟାଲେଣ୍ଡର। ମୁଁ ଆଗରୁ କହି ରଖିଥିଲି ଯେ ଆପଣଙ୍କୁ ଯେ ଶିକ୍ଷା ବର୍ଷ ବଦଳିବ, ଶିକ୍ଷା କ୍ୟାଲେଣ୍ଡର ନୂଆ ପ୍ରକାଶ ପାଇବ। ତ ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଦେଖନ୍ତୁ, କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଦାବି, ସ୍କୁଲ ବନ୍ଦ ନିଷ୍ପତ୍ତି ବଦଳାଅ, ଜାଲ ଶିକ୍ଷକଙ୍କୁ ହଟାଅ। ତ ରାଜ୍ୟ ସରକାର 20ରୁ କମ୍ ଉପସ୍ଥାନ ରହିଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାରେ 433 ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବାକୁ ଯାଉଛି। ଏହା ତୀବ୍ର ବିରୋଧ କରି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଲାଗି ଦାବି କରିଛି। ଏଥିସହ ନକଲି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରରେ ଚାକିରି କରୁଥିବା ଶିକ୍ଷକଙ୍କୁ ଚିହ୍ନଟ କରି ସେମାନଙ୍କୁ ଚାକିରିରୁ ବହିଷ୍କାର କରିବା ଲାଗି ମଧ୍ୟ ଦାବି ହୋଇଛି। ଚାରି ଦଫା ଦାବି ନେଇ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ବୁଧବାର ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ତ ନିଶ୍ଚିତ ଭାବେ ଏଭଳି ଦାବି ଯଥାର୍ଥ ରହିଛି। ସ୍କୁଲ ବନ୍ଦ ହେଲେ ମଧ୍ୟ ନିଯୁକ୍ତି କମୁଛି, ଆଉ ଜାଲ ପ୍ରମାଣପତ୍ର ଦେଇ ପାଉଥିବା ଶିକ୍ଷକଙ୍କ ଯୋଗୁଁ ପ୍ରକୃତରେ ଯେଉଁମାନେ ହକଦାର ସେମାନେ ମଧ୍ୟ ବଞ୍ଚିତ ହେଉଛନ୍ତି। ତ ଦେଖନ୍ତୁ, ରାସ୍ତାକୁ ଓହ୍ଲାଇବେ ସ୍କୁଲ କଲେଜ ଶିକ୍ଷକ ସଂଘ। ତ ସେମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନଥିବାରୁ ସେମାନେ ବାଧ୍ୟ ହୋଇ 27 ତାରିଖରୁ ରାଜ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବାରମ୍ବାର ରିମାଇଣ୍ଡର ପରେ ଦେଖନ୍ତୁ, 16 ତାରିଖରେ ଦେଇଛନ୍ତି ଗଞ୍ଜାମ DEO, district education office Ganjam ବ୍ରହ୍ମପୁରର ଆସିଛି ଚିଠିଟି। ତ ଡାଇରେକ୍ଟରଙ୍କୁ କମ୍ପ୍ଲାଏ ହେଇଛି 16/11/20ରେ। ତ appointment of eligible junior teacher as assistant teacher of government elementary schools of level V A cadre, directorate letter number ରହିଛି ସେ ଦେଖନ୍ତୁ 19,000, ଡେଟେଡ଼ 27/10/2020ରେ ରହିଛି। In inviting a kind reference to the subject mentioned, I am submitting herewith the required information as per prescribed format desired. ତ ଦେଖନ୍ତୁ, ତାଙ୍କର ରହିଛି 2876ଟି ପୋଷ୍ଟ ସାଙ୍କସନ୍ଡ। ତ ଏବେ ରହିଛନ୍ତି teacher 8923। Number of level V assistant teachers ରହିଛି, ପ୍ରମୋଟେଡ଼ ହୋଇଛନ୍ତି ଲେଭେଲ୍ ଭି ବିକୁ 2210। ତ number of eligible junior teacher ରହିଛନ୍ତି ଆପଏଣ୍ଟ ହେବା ପାଇଁ ଲେଭେଲ୍ ଭି ଏକୁ 635 ଜଣ। ତ ଯାହା ବି ହେଉ, ଶେଷରେ ବିଳମ୍ବରେ ହେଲେ ବି କମ୍ପ୍ଲାଏ କରିଛନ୍ତି ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ। ତ ଦେଖନ୍ତୁ, ଇଏ ରହିଛି Directorate of Elementary Education Odisha ଭୁବନେଶ୍ୱରଙ୍କର ଚିଠିଟି। ଚିଠି ନମ୍ବର ରହିଛି 21125, dated 17/11/20, to all DEO and BEO, permission for acquiring higher qualification. ତ ଦେଖନ୍ତୁ, କିଛି ଦିନ ତଳେ କୋରାପୁଟ ଡିଇଓ ମନା କରିଦେଇଥିଲେ ଦେବା ପାଇଁ ପରମିସନ୍। ତ ଏବେ ସରକାର ସ୍ତରରୁ ଆସିଛି ପୁଣି ଥରେ ସେଇ ଚିଠିଟି। With reference to the subject cited above, I am directed to request you not to submit the proposal for permission of acquiring Higher qualification on distance mode because as per point number 4 of letter number 1818711 the on dated 5/9/2019 of School and Mass Education Department, the concerned BEO as appointing authority of level VA to level 3 headmaster or teachers may allow the teacher or HM at her his level to pursue such studies if the course is correspondence in nature. So you are requested not to send the such proposal to this directorate henceforth. ତ ଦେଖନ୍ତୁ, ଆପଣଙ୍କୁ ଅଥରିଟି ହେଉଛନ୍ତି ବିଇଓ ଆଉ ଡିଇଓ। ଲେବୁଲ୍ 3 ପାଇଁ ରହୁଛନ୍ତି ଡିଇଓ, ଲେବୁଲ୍ VA ପାଇଁ ରହୁଛନ୍ତି ବିଇଓ। ତ ଏଠି କ୍ଲାରିଫିକେସନ୍ ଆସିଯାଇଛି। ତ ଆପଣମାନେ ଏବେ ସଚ୍ ରିଗାର୍ଡ଼ିଂ ରହିଛି ହାୟର କ୍ୱାଲିଫିକେସନ୍ ଆକ୍ୱାରିଂ କରିବା ପାଇଁ ବିଇଓଙ୍କ ପାଖରୁ ପରମିସନ୍ ନେଇପାରିବେ। ତ ଇଏ ଚିଠିଟି ସେଇ ସଂକ୍ରାନ୍ତୀୟ ରହିଛି। ତ ଦେଖିବା। ତ ଦେଖନ୍ତୁ, ଇଏ ଚିଠିଟି ରହିଛି Government of Odisha General Administrator and Public Grievance Department, letter number 25962, 19 November ରହିଛି ଚିଠିଟି, from Shri Asit Kumar Tripathi, IAS, Chief Secretary. ତ ଚିଫ୍ ସେକ୍ରେଟାରୀଙ୍କର କ'ଣ ରହିଛି ଚିଠିଟି ଦେଖିବା। ତ to all department holding timely department ଯେଉଁ ଆପଣ ରହିଛି DPC ବସିବା ପାଇଁ ରହିଛି ଯେଉଁ ଚିଠିଟି, ମ୍ୟାଟର୍ସ ରହିଛି promotion matters. It has been instructed in GA and PG department resolution number 2020, DPC in each year shall be conducted during the second fortnight of December and the select list prepared on or before 31st December in order to ensure timely promotion. ତ ଟାଇମଲି ପ୍ରମୋସନ୍ ପାଇଁ ରହିଛି ବର୍ତ୍ତମାନ ଚିଠିଟି। Secondly, applications relating to promotion matter which could not be heard in the third phase of promotion Adalat were sent to the respective administrative department. It was also advised to examine and dispose all the pending cases. ତ ପେନ୍ସନ୍ ଅଦାଲତରେ ଯେଉଁଗୁଡ଼ିକ ଫଇସଲା ହୋଇପାରିନାହିଁ, ଡିପାର୍ଟମେଣ୍ଟକୁ ପଠାଇ ଦିଆଯାଇଛି ଏବଂ ଆଡ଼ଭାଇସ୍ କରାଯାଇଛି ଯେ ଏମାନଙ୍କର କେସ୍କୁ ଏକ୍ଜାମିନ୍ କରି ଡିସ୍ପୋଜ୍ କରିବା ପାଇଁ। Hence you are requested to dispose all pending grievances relating to promotion matter immediately and send a report to GA and PG department for compilation. Government is giving the utmost priority to timely promotion and your personal attention to this matter is requested. ତ ନିଶ୍ଚିତ ଭାବେ ଏହା ଏକ ଗୋଟିଏ ଖୁସି ଖବର ଯେ ବର୍ତ୍ତମାନ ଡିପାର୍ଟମେଣ୍ଟକୁ ଦିଆଗଲା ଗ୍ରିଭାନ୍ସକୁ ଶୁଣିବା ପାଇଁ ପ୍ରମୋସନ୍ ମ୍ୟାଟରରେ। ତ ଦେଖନ୍ତୁ, ମୁଁ କଥା ଦେଇଥିଲି ଆପଣମାନଙ୍କୁ ମଡ୍ୟୁଲ୍ ଗୁଡ଼ିକ ଆପଣଙ୍କୁ ଦେବା ପାଇଁ, PDF ନୋଟ୍ରେ ଯୋଗାଇ ଦେବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମଡ୍ୟୁଲ୍ ଗୁଡ଼ିକ PDF ନୋଟ୍ରେ କରି ଆପଣଙ୍କ ପାଖକୁ ନେଇ ଆସିଛି। ତ ଦେଖନ୍ତୁ, ଏଇଟା ହେଉଛି ମଡ୍ୟୁଲ୍ 7ର। ତ ଆପଣମାନଙ୍କୁ ପ୍ରିପାରେସନ୍ ପାଇଁ ଖୁବ୍ ସହଜ ହେବ। ଏମିତି ନୋଟ୍ ଗୁଡ଼ିକ ଆପଣଙ୍କୁ ରଖିଦେବାକୁ ପଡ଼ିବ ଏବଂ ଏହା ମଧ୍ୟ ଆପଣ 1ରୁ 2 ମିନିଟ୍ ମଧ୍ୟରେ ସେଭ୍ କରିପାରିବେ ଆପଣଙ୍କ ମୋବାଇଲରେ ଏବଂ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ତ ଏମିତି ଇଏ ହେଉଛି ମଡ୍ୟୁଲ୍ 7ଟି। ତ ଆପଣଙ୍କୁ ଦେଖାଉଛି ପୁଣି ମଡ୍ୟୁଲ୍ 8ଟାକୁ। ଦେଖନ୍ତୁ, ଇଏ ହେଉଛି ମଡ୍ୟୁଲ୍ 9ର, ସରି, ମଡ୍ୟୁଲ୍ 8ର PDF। ତ ଏମିତି PDF ଆପଣମାନେ ଯଦି ଚାହିଁବେ ପାଇବା ପାଇଁ, ତ ମୁଁ ଆପଣମାନଙ୍କୁ ଯୋଗାଇ ଦେଇପାରିବି। ତ ଦେଖିବା ମଡ୍ୟୁଲ୍ 9 ମଧ୍ୟ। ତ ଦେଖନ୍ତୁ, ଇଏ ହେଉଛି ମଡ୍ୟୁଲ୍ 9। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଏମିତି ତିନୋଟି ମଡ୍ୟୁଲ୍ ପାଇବା ପାଇଁ? ତ ଆପଣମାନଙ୍କୁ କରିବାକୁ ପଡ଼ିବ ଏତିକି ଯେ 9439 ଏଇ ଯେଉଁ ନମ୍ବରଟି ମୁଁ ଆପଣଙ୍କୁ ଦେଉଛି, ସେଇ ନମ୍ବରରେ ମୋତେ ମେସେଜ୍ କରିବେ ଆଉ ରିକ୍ୱେଷ୍ଟ ଦେବେ ଯେ ଆପଣ ମଡ୍ୟୁଲ୍ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି। ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ ଏଇ ମଡ୍ୟୁଲ୍ ପାଇବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କୁ ଯୋଗାଇ ଦେବି ଏଇ ମଡ୍ୟୁଲ୍ ଗୁଡ଼ିକ। ତ ନିଶ୍ଚିତ ଭାବେ ଇଏ ଥିଲା ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ପୁଣି ମୁଁ ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।